Idiot box, idiot box, idiot box.
ଦର୍ଶକ ବନ୍ଧୁ, ଅନେକ ସମୟରେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ମଣିଷ ମୁହଁର ଭାଷାକୁ, ମଣିଷ ମନର ଭାଷାକୁ ଆଉ ମଣିଷ ଅଙ୍ଗେ ନିଭାଉଥିବା କଥାକୁ ଆଜ୍ଞା ଗୀତ ମାଧ୍ୟମରେ ଏମିତିକା ପରସି ଦିଅନ୍ତି, ତାଙ୍କ କଥା ଶୁଣିଲା ପରେ ନା ଆପଣ ହସ ରୋକିପାରିବେନି। ଠିକ୍ ଏମିତି ଜଣେ ଅଛନ୍ତି ମଉସା, ଯିଏକି ଅତି ସୁନ୍ଦର ଭାବରେ ଛନ୍ଦ ପକେଇକିରି ଏମିତି କଥା କହୁତି, ତାକୁ ଶୁଣିଲା ପରେ ଆପଣ ଟିଭି ପାଖରୁ ହଟିକିରି ଘଡ଼ିଆଇଲେ କୁଆଡ଼େ ଯିବେନି। ଆସନ୍ତୁ ଶୁଣିବା।
କଲା ବିପିଏଲ ଚାଉଳ କଲା ବଢିଆ, ଜମିବାରି ସବୁ ପଇଲା ପଡିଆ, ଶ୍ରାବଣ ମାସରେ ଭାଙ୍ଗେ ନଡିଆ। ଦେଖ କଳି ଯୁଗ ବେଦ ପାଠ ସବୁ ଶୂଦ୍ର କଲେଣି, ବ୍ରାହ୍ମଣ ପିଇଲେ ମଦ।
ଦେଖନ୍ତୁ, ଛନ୍ଦ ପକେଇକିରି ଏମିତି କଥା କହୁଛନ୍ତି, ତା ଭିତରେ ମଧ୍ୟ ସେ ଛେପ ଢୋକୁନାହାନ୍ତି, ଯାହା ଲାଗୁଛି ନିଶ୍ୱାସ ମଧ୍ୟ ନେଉନାହାନ୍ତି, ପୁରା ଘୋଷିକି ରଖିଛନ୍ତି।
ପାଖରେ ନାହିଁ ଯେ ଧନ, ଡାଲି ପଇତିରେ ଭାତ ଯିବ, ଚିକିନିରେ ଅଛି ମନ।
ମଣିଷ ମନର କଥା, ମଣିଷ ନିଜର ମନର ଆବେଗ ଭାଷାକୁ କିଭଳିକା ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ଖାଲି କ'ଣ ଏତିକି, କିଏ କିଭଳିକା ବାହା ହେଇଛନ୍ତି, କାହା ହାବୁଡ଼ରେ କେମିତିକା ସ୍ତ୍ରୀ ପଡ଼ିଛନ୍ତି, ତାକୁ ମଧ୍ୟ କହିଲେଣି।
କାହାକୁ ଦେଇଛ ଗୋରି ଦକ ଦକ, କାହାକୁ ଦେଇଛ କାଳିକା ଭୋଟି, ଜଗବନ୍ଧୁ ଏ ତମେ ବଡ଼ କପଟି ଜଗବନ୍ଧୁ ଏ। କାହାକୁ ଦେଇଛ କଟିଆ ନାକି ମୋ, କାହାକୁ ଦେଇଛ ଚେପେଟି ନାକି ଜଗବନ୍ଧୁ ଏ ତମେ ବଡ଼ କପଟି ଜଗବନ୍ଧୁ ଏ।
ମଉସା, ଆପଣଙ୍କ ହାବୁଡ଼ରେ କେମିତି ସ୍ତ୍ରୀ ପଡ଼ିଛନ୍ତି ତାର ମଧ୍ୟ ଟିକେ ନମୁନା କୁହନ୍ତୁ।
ସମତିକି ଦେଲ ତନୁ ପାତଳି, ମୋ ବି ଖଞ୍ଜିଲ ଖେକେଡ଼ି ବୁଢୀ ଜଗବନ୍ଧୁ ଏ, ଧନ ତମରି ଲୀଳା ଜଗବନ୍ଧୁ ଏ।
ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଏତେ ସୁନ୍ଦର ସୁନ୍ଦର କଥା ଜାଣିଛନ୍ତି, ଆଉ ତାଙ୍କର ଏ ସୁନ୍ଦର କଥାକୁ ଆମେ ସୋସିଆଲ ମିଡ଼ିଆରୁ ପାଇପାରୁଛୁ।
ଦେଖ କଳି ଯୁଗ ଗତିକି, ବଡ଼ ଲାଗିଲାଣି ମୋତେ ଭିତିକି, ଦେଖି ଟୋକା ଟୋକିଙ୍କର ଗତିକି, ବୁଢ଼ା ବୁଢ଼ୀ ପଥର କଲେଣି ଛାତିକି, କଂସା ପିତ୍ତଳକୁ ପରିତ୍ୟାଗ କରି ସିଲଭରେ କଲେଣି ଗତିକି।
Idiot box, idiot box, idiot box.